ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନଙ୍କର ମତାମତ ଅପେକ୍ଷାରେ ଆଜି ଫେର୍ ଥରେ ଆଉ ଗୋଟେ ଅଦ୍ଭୁତ ଘଟଣା ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ ଆଉ ପହଞ୍ଚି ଯାଉଛୁ ଆଜି ତାଲପଦର ଗାଁକେ। ଶୁଣବାର୍କେ ମିଲିଛେ ତାଲପଦର ଗାଁରେ ଗୋଟେ ଶିବଲିଙ୍ଗର ଆବିର୍ଭାବ ହେଇଛେ। ଚାଲିଛେ ଶ୍ରାବଣ ମାସ ଆଉ ଶ୍ରାବଣ ମାସର ସୋମବାର ଦିନ ପହେଲା ଦିନ ଥିଲା ଆଉ ଦେଖବାର୍କେ ପାଇଥିଲେ ଇ ଅଦ୍ଭୁତ ଦୃଶ୍ୟଟା। ତ ପ୍ରକୃତ ଘଟଣାଟା କାଣେ, ଆସୁନ୍ ଟିକେ ଜାନ୍ମା ବୁଝମା ଆଉ ଆପଣମାନେ ବି ଦେଖିକରି ନିଜର ମତାମତଟା ଦେବାର୍କେ ଅନୁରୋଧ ରହିଲା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପାଖାପାଖି 2 ଦିନ ହେଇଗଲା ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ତାଲପଦର ଗାଁରେ ଗୋଟେ ଅଦ୍ଭୁତ ଘଟଣା ଦେଖବାର୍କେ ମିଲିଛେ। ଗୋଟେ ଜାଗାରେ ଶିବଲିଙ୍ଗର ଆବିର୍ଭାବ ହେଇଛେ ବୋଲିକରି ସ୍ଥାନୀୟ ଲୋକମାନଙ୍କର କଥା। ତ ସେ ଜିନିଷଟାକେ ଜାନବାର୍ ଲାଗି ଆମେ ପହଞ୍ଚି ଆସିଛୁଁ ସେହି ଜାଗାକେ, ଯେନ୍ ଜାଗାରେ କି ଶିବଲିଙ୍ଗର ଆବିର୍ଭାବଟା ହେଇଛେ। ଆଉ ଆପଣମାନେ ଦେଖି ବି ପାରୁଥିବେ, ଗୋଟେ ଧଳା ରଙ୍ଗର ପଥର ମୂର୍ତ୍ତିଟା, ପଥରଟା ଯେନ୍ଟାକି ଶିବଲିଙ୍ଗଟା, ସେଟା ବାହାରିକିରି ଅଛେ। ତ ପ୍ରକୃତ ଘଟଣାଟା କାଣା, ସତ୍ୟାସତ୍ୟଟା କାଣା, ସେଟା ସ୍ଥାନୀୟ ଗ୍ରାମବାସୀ ଅଛନ୍ ଆଜ୍ଞାଙ୍କୁ ତ ଆପଣମାନେ ଆଗରୁ ବି ଦେଖିଥିବେ ଆମର ଚ୍ୟାନେଲ୍ ମାଧ୍ୟମରେ। ସେ ଏ ଗାଁର ବାସିନ୍ଦା ଅନିରୁଦ୍ଧ ସାହୁ ଆଜ୍ଞା ଅଛନ୍, ପେଶାରେ ଜଣେ ଶିକ୍ଷକ, ତାହାକୁ ଟିକେ ପଚରାମା। ଆଜ୍ଞା, ଏ ଯେନ୍ ଦୀର୍ଘ 2 ଦିନ ହେଲା ଯେନ୍ ଶିବଲିଙ୍ଗ ଯେନ୍ ବାହାରିଛେ ବୋଲିକରି ଯେନ୍ ଏବେ ଅନେକ ଦୂର ଦୂରରୁ ଭକ୍ତମାନେ ଆଉଛନ୍ ଦର୍ଶନ କରି, ଘଟଣାଟା କାଣା?
ଆଜ୍ଞା ଦେଖୁନ୍, 10 ତାରିଖର କୁକୁଡ଼ା ଡକର 4 ବଜେ ଆଡ଼ିକେ ବାବୁ ଯେନ୍ ବାବୁ ବସିଛନ୍, ତାକୁ ଗୋଟିଏ ସ୍ୱପ୍ନଟେ ହେଲା। ଆର୍ ସେ ବାବୁ ଆସିକିରି ଇନ ଦେଖିଲେ ଯେ ଛୋଟ ଆକାରରେ ସେଇ ମାନେ ଲିଙ୍ଗଟା ଆବିର୍ଭାବ ହେବାର୍ ଲାଗି ଧୀରେ ଧୀରେ ହେଇଥିଲା। ଆର୍ ତାକର ପାଖାପାଖି ସମସ୍ତେ ଜାଣିପାରିଲେ। ଆର୍ ଆସିକିରି ଦେଖିଲେ ବେଲକେ ସେଇ ଲିଙ୍ଗଟା ଧୀରେ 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 କରି ବଡ଼ ହେଲା। ଆଉ ସେ ବାବୁ ମାନେ 10 ତାରିଖର କୁକୁଡ଼ା ଡକାନୁ ସେନ୍ତେ ବସିଛନ୍। ଆର୍ ତାହାକୁ କିଛି ଗୋଟେ ଯେନ୍ଟା ଅଦ୍ଭୁତ ଶକ୍ତି ହେଇଛି, ସେ ଶକ୍ତି ବଳରେ କାହାକି କିଛି ନାଇଁ କରବା। ଆର୍ 2-3 ଦିନ ପରେ ମୁଇଁ ତମକୁ ସମସ୍ତଙ୍କୁ କହିମି, ଇତିର ଉପରେ ପାଣି ନି ଢାଲୁନ୍ ଆର୍ ବାହାରେ ସବୁ ପୂଜା କରୁନ୍, ଯେନ୍ଟାକି ମୋତେ ଟିକେ କଷ୍ଟ ହଉଛେ ବୋଲିକିରି ସେ ନିଜେ ତା ସ୍ୱୀକାର କରୁଥିଲେ, କିଛି ଲୋକକୁ ବ୍ୟକ୍ତ କରୁଥିଲେ। ଆଉ ବର୍ତ୍ତମାନ ସେ ମୌନ ଅବସ୍ଥାରେ ଧ୍ୟାନ ବଳରେ ବସିକରି ସେଇ ଲିଙ୍ଗ ପାଖରେ ତାଙ୍କର ଯେନ୍ ସାଧନ କରବାର ଅଛି ସେଟା ସାଧନ କରୁଛନ୍। ଆମେ ପ୍ରତ୍ୟକ୍ଷ ଭାବରେ ତାହା ଜାଣିଛୁ ଆର୍ ଦେଖୁଛୁ।
ସେ କେତେ ଦିନ ହେଲା ଏନ ବସିଛନ୍?
ଆଜ୍ଞା, ସେ କାଲି କୁକୁଡ଼ା ଦୋକାନ ସନ୍ଧ୍ୟା, ସେ ସନ୍ଧ୍ୟାରୁ ବୋଧ ହୁଏ ତାହାକୁ କିଛି ଗୋଟେ ଆଭାସଟେ ହେଇଛି କି ଗୋଟେ ଭଗବାନଙ୍କର କିଛି ଗୋଟେ ତାକୁ କିଛି ଗୋଟେ ସ୍ୱପ୍ନ ଆଦେଶ ହେଇଛେ, ଯେମିତିକି ସେ ରାତି ବି ଇଆଡ଼େ ସିଆଡ଼େ ହେଇଛନ୍। ଆଉ ମାନେ ପ୍ରାୟତଃ ହାରାହାରି 3:30 ସୋମବାର ଦିନ, ଯେନ୍ଟାକି ସକାଳ ପାଇଯାଇଥିଲେ ସୋମବାର ହେଇଥିଲା, ପ୍ରଥମ ସୋମବାର, ଯେନ୍ଟାକି ଶୁଭ ଆମର ଶ୍ରାବଣ ମାସର ସୋମବାର ଶିବଙ୍କର ଆବିର୍ଭାବ। ଆର୍ କାଲ୍ ରାତି ବି ଗୋଟିଏ ନାଗସାପଟେ ବି ଇ ପାଖେ ବାହାରିଥିଲା, ଯେନ୍ଟାକି ଇ ଜନଗହଳି ଲାଗି ଭିତରକେ ଆସିନି ପାରିଲା। ଆର୍ ସେନ ପାଖେ କେନ ସେ ବି ନିଶ୍ଚିତ ଭାବେ ଅଛି ବୋଲି ସମସ୍ତେ ଦେଖିଛନ୍ତି।
ଆଚ୍ଛା, ଯେନ୍ ଆଜ୍ଞାଟା ଏବେ ମୌନ ବ୍ରତ ହେଇକିରି ବସିଛନ୍, ସେ ଖାନା ପିନା କରୁଛନ୍ କି ନାଇଁ?
ଆଜ୍ଞା, ନା, ଖାନା ପିନା କାଲି 11ଟା ପରେ ସେ କିଛି ଟିକେ ଜଳପାନ କରିଥିଲେ। ରାତି 11ଟା ଯେ କିଛି ସେ ଛୁଇଁ ନି କି କଥାବାର୍ତ୍ତା ବି ନି କହୁତେ କିଛି।
ମାନେ ସେ କାହାର କଥା ବି ନାଇଁ ହେବାର?
କେତେବେଳେ ନାଇଁ, କଥା ବି ନାଇଁ ହେବାର୍। କହିଲେ କମ୍ କହୁଛନ୍, ଆରୁ ଜଣେ କି ଦୁଇ ଜଣକେ ଖାଲି କହୁଛନ୍, ସମସ୍ତଙ୍କର ସହିତ କଥାବାର୍ତ୍ତା ନି ହେବା। ମୋର୍ ସାଙ୍ଗେ ବି କଥା ହେଇଥିଲେ, ମୁଇଁ ପଚରାଲି ଯେ ନାଇଁ କିଛି ନି, ବାକି ଲୋକକୁ ଭିତରକେ ନେଇ ଆସିଦିଅ ବୋଲି, ଯେନ୍ଟାକି ଆମେ ଭିତରକେ ଏଟାକେ ଅବରୋଧ କରି ନେଇଛୁ। ଆର୍ ଅନ୍ୟ ଯେନ୍ କ୍ୱାର୍ଟରଟି ଅଛି ସେ କ୍ୱାର୍ଟରରେ ପୂଜା କରିକିରି ପାନ୍ ଡାଲ କି ଜାଣା କର, ଏ ଭିତରକେ ନେଇ ଆସ ବୋଲି ତାହାକୁ ଆମେ ଭକ୍ତମାନଙ୍କୁ। ଆର୍ ଦୂର ଦୂରାନ୍ତରୁ ବହୁତ ଲୋକ ସବୁବେଳେ ଏଇଟା ବହୁତ ଲୋକ ସମାଗମଟି ହଉଛେ, ଯେନ୍ଟାକି ଭଗବାନ ଆବିର୍ଭାବ ହେଇଛନ୍, ଶିବ ଶକ୍ତି ହେଇଛନ୍ ବୋଲିକିରି ସମସ୍ତଙ୍କର ଆମର ଧାରଣା ହେଲାନ, ସମସ୍ତେ ଏଇଟାକେ ଆମେ ସ୍ୱୀକାର ବି କରୁଛୁ।
ଭୁଲ ବଶତଃ ଯେ ମୌନ ବ୍ରତ ଧାରଣ କରି ବସିଛନ୍, ତାକୁ ଟିକେ ଛୁଇଁ ହେଇଗଲା। ତ ଗ୍ରାମବାସୀ ଯେନ୍ କହିବାର କଥା ଯେ କେଲା ଗୋଟେ ଦେଲେ ଖାଇବାର୍ ଲାଗି,
ତାଙ୍କର ଫଟୋ ବି ଟିକେ ନେଇ ପ୍ରସାଦ।
ଶିବଙ୍କର ପ୍ରସାଦ ଯାହା ଖାଇବାର ଗୋଟେ ସୌଭାଗ୍ୟ ମିଳିଲା। ଭୁଲ ବଶତଃ ଟିକେ ଛୁଇଁ ଦେଲୁ, କିନ୍ତୁ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କର ପ୍ରସାଦ ପାଇବାର ଗୋଟେ ସୌଭାଗ୍ୟ ପାଇଲୁ। ଏବେ ଯିଏ ମୌନ ବ୍ରତ କରି ବସିଛନ୍ ବାବାଙ୍କର ଲିଙ୍ଗର ପାଖେ, ସେ ଇ ଜିନିଷଟା ଦେଖିଲା ପରେ ପରେ ସେ ମୌନ ବ୍ରତ କରି ବସିଛନ୍। ସେ କାହାର ସାଙ୍ଗେ କଥା ନାଇଁ, ବାର୍ତ୍ତା ନାଇଁ, କିଛି ନାଇଁ, ଏ ପ୍ରକାର ରହିଛନ୍। ଆଉ ଲିଙ୍ଗଟା ଦେଖୁନ୍ ଏ ପାଖେ ହିଁ ରହିଛି। ଆଉ କେତେ ନଡ଼ିଆ ପଡ଼ିଲାନ, କେତେ ଲୋକମାନଙ୍କର ଗହଳିଟା ଆପଣମାନେ ଦେଖି ବି ପାରୁଥିବେ। ବହୁତ ଦୂରିଆ ଦୂରିଆରୁ ଆସିକରି ଦର୍ଶନ କରୁଛନ୍ ଏ ଜାଗାରେ।
ଫଟୋ।
ଅନେକ ଗୁଡ଼ିଏ ମା ମାନେ ବି ଆସିଛନ୍, ଦର୍ଶନ କରୁଛନ୍, ପୂଜା କରୁଛନ୍। ଟିକେ ପଚରାମା, ଆପଣ କେନୁ ଆସିଥିଲେ?
ବନାବିରା।
ଇନଟା କେନ୍ତା ଖବର ପାଇଲେ?
ଆମେ କେଲକା ଖବର ପେଲୁ, କେଲ ସୋମବାର ଦିନେ ଖବର ପେଲୁ, କେଲକା ଇନ ତାଲପଦର ନୁ ଲିଙ୍ଗ ଫୁଟିଛନ୍ ବୋଲିକରି। ଆମର୍ ଘରେ ଏଇଟା ତାଲପଦରଟା ମା ଘରେ ବୋଲେ ଫୋନ୍ କରିଥିଲେ।
ହଁ, ଆଚ୍ଛା, ଇନ ଆସିକିରି କାଣା ଦେଖବାର୍କେ ପାଇଲେ?
ଦେଖୁଛୁଁ ଏଇଟା ଲିଙ୍ଗ ଫୁଟିଛନ୍ ବୋଲିକରି ଏଇଟା ଦେଖୁଛୁଁ। ଏଇଟା ବହୁତ ଲୋକ ଏଇଛନ୍, ମା ମାନେ ବି ଏଇଛନ୍, ଭଲ୍ ଲାଗୁଛେ। ହଜାର ହଜାର ଭକ୍ତ ମାନେ ବି ଅଛନ୍। କାଲୁ ହେଲା ବନ୍ଦ ନେନ, ବହୁତ ଭିଡ଼ ଅଛନ୍ କାଲୁ ହେଲାନ।
ଆଉ ଗୋଟେ କଥା, ଯେତିକି ବି ଭକ୍ତମାନେ ଆଉଛନ୍, ପ୍ରାୟ ଆମେ ତ ଦେଖବାର୍କେ ପାଉଛୁଁ ଏଇ ଜାଗାରେ ରନ୍ଧା ବଢ଼ା ବି ବୋଧେ ହଉଛେ। ରନ୍ଧା ବଢ଼ା ବି ହଉଛେ ନି କି? ଅନ୍ନଛତ୍ର ବ୍ୟବସ୍ଥା କରିଛନ୍।
ସେବା କରବାର୍ ଲାଗି ବହୁତ ଲୋକ ଅଛନ୍।
ହଁ।
ସେବା କରୁଛନ୍। ଲୋକ ହଉଛନ୍ ଯେ ଖାଲି ହାତେ କାଁଜେ ଫିରି ଯିବେ ବୋଲିକରି ସେବା କରବାର୍ ଲାଗି ବହୁତ ଲୋକ ଅଛନ୍। ସବୁବେଲେ ଭିଡ଼ ଭାଡ଼ ଅଛନ୍ ବୋଲିକରି ସେବା କରୁଛନ୍।
ମ୍ୟାଡ଼ାମ, ଦୁଇ ପଦ କହିପାରିବେ କି? କାଣା ହେବା ଆଜ୍ଞା, ପଚରାଲେ କାଣା ହେବା?
ହଁ, ଆପଣ କେନ ଆସିଥିଲେ?
ମୁଇଁ ତାଲପଦର।
ଗାଁଟା ତାଲପଦରରେ?
ହଁ।
ଆଚ୍ଛା, ଆପଣଙ୍କର ଗାଁରେ ଯେନ୍ ଏଇ ଯେନ୍ ଅପୂର୍ବ ଘଟଣାଟା ଘଟିଛେ, ଅଦ୍ଭୁତ ଘଟଣାଟା, ପ୍ରକୃତରେ କାଣା ଆଉ କେଉଁ ଜାନବାର୍କେ ପାଇଲେ ଏଇଟା?
କାଲ କୁକୁରା ଡଖର 4 ବଜେ ନୁ। ହଁ, ସେ ତାକେ ସପନା ହେଲା।
କାହାକେ?
ଏଇ ସେ ବାବୁକେ। ସପନା ହେଲା ଯେ 4 ବଜେ ନୁ ଉଠିକରି ଆସିକରି ଇନ ବସିଛନ୍। ଯେ ଛୋଟ କୁକୁରା ଅଣ୍ଡା ଏଡ଼କି ହେଇକରି ହେଇଥିଲେ।
ପହଲା?
ହଁ, ପହଲା। ତାରେ ଆସ୍ତେ ଆସ୍ତେ ସବେ ଦେଖିଲେ। ସବେ ଦେଖିଲେ କି ସେ ଗୁରସ ଗୁରସା ସବୁ ବେଲପତ୍ର ପୁତ୍ରା ଚଢ଼େଇ ଦେବାର୍କେ ବନେ ଏତେ ଡେଇଁ ହେଇଗଲେ। ହଁ, ତେହେରୁ ସମସ୍ତେ ଏଇଟା ଆସିକରି ଦେଖା ଛୁଆ କରିକରି ସବୁଆଡ଼େ ଫୋନ୍ ଫାନ୍ କରି କରି ଦେଲେ।
ମାନେ ବହୁତ ଦୂରିଆ ଦୂରିଆରେ ବି ଭକ୍ତମାନେ ତ ଆଉଛନ୍, ଦର୍ଶନ କରୁଛନ୍।
ହଁ, ବହୁତ ଦୂରିଆ ଦୂରିଆରେ ଭକ୍ତମାନେ ଆସିକରି, ଗାଁ ଗାଁ ଲୋକ ଆସିକରି ଦେଖିକରି ଯାଉଛନ୍।
ତମେ ଦର୍ଶନ କଲ ନା?
ହଁ।
କାଣା ଦେଖିଲ?
ଆଜ୍ଞା, ଯାହା ଦେଖବାର୍ କେ ଆମକୁ ବୋଇଲେ ଛୋଟ ଥିଲା ଯେନ୍ କାଲେ ବଡ଼ ହେଇକରି ହେଲା, ସମସ୍ତେ ସବେ ଦେଖିକରି ଗଲୁ।
ହଁ। ପୂଜା କଲେ କେ?
ହଁ, ପୂଜା ନୂଜା କରି କରି ସବେ ଦେଖିକରି ଗଲୁ।
ଈଶ୍ୱରଙ୍କ ପ୍ରତି କେତେ ବିଶ୍ୱାସଟା ଅଛି?
ଈଶ୍ୱରଙ୍କର ବିଶ୍ୱାସ, ଭଲ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ ଅଛି।
ହଁ, ବହୁତ ବିଶ୍ୱାସ ଅଛି।
ତାପରେ ଏଇଟା ତ ଶ୍ରାବଣ ମାସ ଚାଲିଛେ, ମହାପ୍ରଭୁଙ୍କର ବାର।
ହଁ।
ନାଇଁ କେଁ? ଶିବ ବାବାକେ ଶ୍ରାବଣ ମାସ ପେନ୍ ଢାଳିଲେ ଅନେକ ପୁଣ୍ୟ
ଅନେକ, ହଁ, ଅନ୍ୟ ପୁଣ୍ୟ ମିଲସି। ହଁ।
ଦେଖୁନ୍, ଶିବଙ୍କର ପ୍ରସାଦଟା ଦିଆଯାଉଛେ, ଯେନ୍ଟାକି ସମସ୍ତଙ୍କୁ। ଆରୁ ଇ ଜାଗାରେ ସେ ସାପଟା ବି କାଲି ବାହାରିଥିଲା ଆଜ୍ଞା। ଦେଖୁନ୍, ଇନ କାଲ ବି ଆମର ଯେନ୍ ଜୀବନ୍ତ ନାଗ ସାପଟିଏ, ଏଇ ଶିବଙ୍କର ଭକ୍ତ ବୋଲି ଯାହା ଆମେ କହୁଛୁଁ, ସେ ଶିବଙ୍କର ସେ ଅନୁଚର ସେ ଇନ ଆବିର୍ଭାବ ହେଇଥିଲେ ଆଉ ସମସ୍ତେ ଭକ୍ତମାନେ ଦେଖିଛନ୍, ଦର୍ଶନ କରିଛନ୍। ଆର୍ ଆସ୍ତେ ଆସ୍ତେ ସେ ଯେନ୍ଟାନେ ସେ ଲିଙ୍ଗଟା ଆବିର୍ଭାବ ହେଇଛନ୍ ବା ଲିଙ୍ଗଟା ସେନୁ ଉଠି ଯାଇଛନ୍, ସେ ଜାଗାକେ ଯିବା ଲାଗି ଚେଷ୍ଟା କରିଥିଲେ। କିନ୍ତୁ ଦୂର ଦୂରାନ୍ତରୁ ବହୁତ ଭକ୍ତଗଣ ମାନେ ଯେତେବେଳେ ବହୁତ ଭିଡ଼ରେ ଥିଲେ, ସେ ଜୀବନ୍ତ ସାପଟା ବର୍ତ୍ତମାନ ଟିକେ ଅଦୃଶ୍ୟ ହେଇକରି ଯେନ୍ ଗୋଟେ ପାଖେ ଛପିକିରି ଅଛନ୍। ବିଭିନ୍ନ ପ୍ରକାର ବେଛୁ ବା ବିଛା ମାନେ ବି ଇନ ସଞ୍ଚରଣ କରୁଥିଲେ, ଯେନ୍ଟାକି ଲୋକ ଦେଖିକରି ନିଶ୍ଚିତ ଭାବେ ସେ ଭଗବାନଙ୍କୁ ପୂର୍ଣ୍ଣ ବିଶ୍ୱାସରେ ଜୟ ଭୋଲେନାଥ କି ଜୟ ବୋଲିକିରି ସମସ୍ତେ ଆତ୍ମଚିତ୍କାର କରୁଥିଲେ।
ନାଁ ଟିକେ କହ।
ମୋ ନାଁ ମିକୁ ସାହୁ।
ଆଚ୍ଛା, ଏଇ ତମର ଗାଁରେ ଯେନ୍ ଏଇ ଜିନିଷଟା ଘଟି ଯାଉଛି, ଯେନ୍ ଅପୂର୍ବ ଜିନିଷଟା, ଯେନ୍ଟାକି ଏବେ ଆଖର ପାଖର ବହୁତ ଦୂରିଆ ଦୂରିଆରେ ବି ଭକ୍ତମାନେ ଆଉଛନ୍, ଦର୍ଶନ କରୁଛନ୍, ଶିବଲିଙ୍ଗର ଆବିର୍ଭାବ ହଉଛେ ବୋଲିକିରି, ତମର ନଜରରେ କାଣା ଦେଖବାର୍କେ ପାଇଲ?
ଏଇଟା ସତ୍ ହେ। ଆମର ଗାଁନୁ କାଲ୍ ସକାଳୁ ଲିଙ୍ଗ ଫୁଟଲା। ତାପରେ ସେନୁ ଧୀରେ ଧୀରେ କରି ଆମର ଗାଁ ସବେ ଜାଣିଲେ ସେଟା। ତାପରେ କିଏ ଷ୍ଟାଟସ୍ ଦେଲା, କିଏ ଭାଇରାଲ ହେଲା ସବୁ। ତାପରେ ବହୁତ ଭିଡ଼ ହଉଛନ୍, ମାନେ ବହୁତ ସଂଖ୍ୟାରେ ଲୋକ ଦେଖବାର୍ ଲାଗି ବି ଆସୁଛନ୍ ଇନକେ। ଆରୁ କାଲ୍ ଗୋଟେ ଦିନରେ ତିନିଟା ଜିନିଷ ଦେଖବାର୍କେ ମିଳିଲା ଆମର ଗାଁନୁ। କାଲ୍ ସୋମବାର ବି ଥିଲା, ଶ୍ରାବଣର ପହିଲା ସୋମବାର, ବହୁତ ଭଲ ଦିନଟେ। ଇନୁ ଲିଙ୍ଗ ଫୁଟଲା, ପାଖେ ନାଗସାପର ଦର୍ଶନ ହେଲା, ଆଉ ଟିକେ ଧୁରିଆକେ ଆମର କାଳୀ ମନ୍ଦିର ଅଛି, ବୋଲେ ସେ କାଳୀ ମନ୍ଦିର ପାଖେ ଟିକେ ଭିତରକେ ଯିବ ବୋଲେ ସେନୁ ଲିମ୍ବ ଗଛରେ ଏନ୍ତା ଗୁରସ୍ ଟାଇପ୍ର ବାହାରୁଥିଲା, ତ ସେଟା ବି ଦେଖବାର୍କେ ମିଳିଲା। ବୋଲେ ସେ ସବୁ ଜିନିଷ ସିଆଡ଼କେ ବି ଲୋକ ଦେଖିଗଲେ ସେ ଜିନିଷଟା, ଇଆଡ଼କେ ବି ଦେଖିଗଲେ। ଆଉ ଏତେ ବେଲ ଯାକ ବି ଇଆଡ଼କେ ବହୁତ ଲୋକ, ବହୁତ ସଂଖ୍ୟା ଲୋକରେ ଦେଖବାର୍କେ ଆସୁଛନ୍ ଇନକେ, ଆର୍ ବହୁତ ଭିଡ଼ ହଉଛି ଇନୁ।
ମାନେ ପ୍ରକୃତରେ ଯେନ୍ ଦିନ ଥିଲା ମହାପ୍ରଭୁ ଭଗବାନଙ୍କ ଉପରେ ବିଶ୍ୱାସଟା ତୁଟି ଯାଇଥିଲା ନ, କିନ୍ତୁ ଇ ଯେନ୍ ଗୋଟେ ଗୋଟେ ଅପୂର୍ବ ଘଟଣା ମାନେ ଘଟୁଛେ, କାରଣ ଫେର୍ ଥରେ ସେ ମହାପ୍ରଭୁ ଭଗବାନଙ୍କ ପ୍ରତି ଯେନ୍ ବିଶ୍ୱାସଟା ଥିଲା ପୂର୍ବର ଭଳିଆ ସେଟା ଫେରି ଆସି ପାରବା କେଁ?
ଅବଶ୍ୟ ପୁରା ଫେରି ଆସବା। ଆଉ ମହାପ୍ରଭୁ ଭଗବାନ ସବୁଆଡ଼େ ଅଛନ୍। ଆମେ ମହାପ୍ରଭୁ ନାନ ବଲବାଟା ବି ଭଲ୍ ଠିକ୍ ନିସେ, ଯେନ୍ତାକି ଇହାଦିନ ଦେଖବାର୍କେ ମିଳିଲା। ବୋଲେ ଭଗବାନ ଅଛନ୍ ବୋଲି ତ ଏତ୍କି ବି ସଂଖ୍ୟାରେ ଲୋକ ଭିଡ଼ ହଉଛନ୍ ଆଉ ଜିନିଷଟା ସତ୍ ହେ, ଆଉ ଦେଖବାର୍ ଲାଗି ଲୋକ ଆସୁଛନ୍। ଆଜ୍ ଇନୁ ବୋଲି ନାଇଁ, କାଲ୍ ଓ କେନୁ ବି ହେବା। ତ ଭଗବାନ ଅଛନ୍ ସତ୍ କହିବାରେ ଗଲେ।
ଯାହା ବହୁତ ବଢ଼ିଆ କଥାଟେ କହିଲେ। ମାନେ ବୟସ ଛୋଟ ହେଲେ ବି ଯେତ୍କି ବି ଜାନବାର କଥା ପ୍ରକୃତରେ ଭଗବାନଙ୍କର ବିଷୟରେ ନିହାତି ଭାବେ ସେ ସମ୍ୟକ ଜ୍ଞାନଟା ରହିଛେ ଭାଇମାନଙ୍କର। ତ ଦେଖୁଥିଲେ ଆଜିର ତାଲପଦର ଗାଁର ଏଇ ଅଦ୍ଭୁତ ଘଟଣାର ଭିଡ଼ିଓଟା। ତ କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍, ସେୟାର ଓ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆମେ ଯେନ୍ଟା ଦେଖଲୁ ସେଟା ଆପଣମାନକେ ଦେଖେଇଛୁ, ଆଉ ନିହାତି ଭାବେ ଆପଣମାନେ କମେଣ୍ଟ କରିକି ବତାବେ ଯେ ପ୍ରକୃତିରେ ଆଜିର ଏଇ ଘଟଣାରୁ କାଣା ଦେଖବାର୍କେ ପାଇଲେ। ନିହାତି ଭାବେ ନିଜର ସୁଚିନ୍ତିତ ମତାମତ ଦେବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ, ରହୁଛେ। ଜୁହାର, ଜୟ ମା ସମଲେଇ।